ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ସାଧାରଣ ନିର୍ବାଚନରେ ବିଜେଡ଼ି ଯେଉଁ ପରାଜୟ ବରଣ କରିଛି, ତାକୁ ଦଳର ନେତା 5 ମାସ ପରେ ମଧ୍ୟ ଭୁଲି ପାରୁନାହାନ୍ତି। ଆଉ ଏବେ ବି ନିର୍ବାଚନର କାରଣ ଖୋଜା ଚାଲିଛି। କିନ୍ତୁ କିଛି ନେତା ଦଳରେ ପାଣ୍ଡିଆନଙ୍କ ଆଧିପତ୍ୟ ଏବଂ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିରବତାକୁ ସିଧାସଳଖ ଦାୟୀ କରୁଛନ୍ତି। ଏମିତିକି କେବଳ ବିଜେଡ଼ି ନେତା ନୁହନ୍ତି, ବିଜେପି ମଧ୍ୟ ପାଣ୍ଡିଆନଙ୍କ ପାଇଁ ଜିତିଥିବା କହିଛି। ବିଶେଷ କରି ନିର୍ବାଚନ ପୂର୍ବରୁ ପାଣ୍ଡିଆନଙ୍କ ଉପରେ ଏକ ବଡ଼ ଆରୋପ ଲଗାଯାଉଥିଲା ଯେ ସେ ଥାର୍ଡ ଫ୍ଲୋରରୁ ରାଜନୀତି କରୁଥିଲେ, ସିଏମ୍ଓରୁ କୁଆଡ଼େ ସର୍ବେସର୍ବା ଥିଲେ ପାଣ୍ଡିଆନ। ଆଉ ଏହାକୁ ମୁଦ୍ଦା କରି ବିରୋଧୀ ନେତା ଜୋରଦାର ପ୍ରଚାର କରୁଥିଲେ। ବିରୋଧୀ ସୋସିଆଲ ମିଡ଼ିଆରେ ଏହାକୁ ଖୁବ୍ ଭାଇରାଲ କରିଥିଲେ। ଆଉ କୁହାଗଲା ଯେ ତାର ପୁରା ଫାଇଦା 24 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ମିଳିଲା। ହେଲେ ଏଠି ପ୍ରଶ୍ନ ଉଠୁଛି, ପାଣ୍ଡିଆନଙ୍କ ଉପରେ ଯେଉଁ ଥାର୍ଡ ଫ୍ଲୋରରୁ ରାଜ୍ୟ ସହ ବିଜେଡ଼ି ଚଳାଉଥିବା ଅଭିଯୋଗ ହେଉଥିଲା, ଏବେ ମୋହନ ମାଝୀଙ୍କ ସିଏମ୍ଓ କିଭଳି ଚାଲିଛି? କାରଣ ଏବେ ତ ଆଉ ପାଣ୍ଡିଆନ ନାହାନ୍ତି। ତେବେ ଆସନ୍ତୁ ଏହା ଉପରେ ଅଧିକ ଆଲୋଚନା କରିବା। ବିଜେଡ଼ିକୁ ପରାସ୍ତ କରି ବିଜେପି ରାଜ୍ୟରେ ପ୍ରଥମ କରି କ୍ଷମତାକୁ ଆସିଲା, ଶପଥ ଉତ୍ସବ ହେଲା। ହେଲେ ପୂର୍ଣ୍ଣ ମନ୍ତ୍ରୀ ପରିଷଦ କାହିଁକି ତିଆରି କରାଗଲା ନାହିଁ? କେଉଁ ଜାଗାରେ ତ୍ରୁଟି ରହିଲା? ଆଉ ଏହାରି ଭିତରେ ମୋହନ ସରକାରଙ୍କୁ 5 ମାସ ଚାଲିଲାଣି, ହେଲେ ଅଧା ମନ୍ତ୍ରୀର କାମ ଚାଲିଛି, ଆହୁରି 6 ମନ୍ତ୍ରୀପଦ ଖାଲି ପଡ଼ିଛି। ଆଉ ଖାଲି ପଡ଼ିଥିବା ବିଭାଗ କାହାକୁ ମିଳିବ ଏବଂ କେବେ ଦିଆଯିବ, ତାହା ଏକ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ଏବେ ବି ମୁଖ୍ୟମନ୍ତ୍ରୀଙ୍କ ପାଖରେ 6ଟି ବିଭାଗ ରହିଛି, ଯେଉଁଗୁଡ଼ିକ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିବା ମନ୍ତ୍ରିମଣ୍ଡଳ ଗୁଡ଼ିକ ହେଉଛି ଗୃହ, ସାଧାରଣ ପ୍ରଶାସନ ଓ ଅଭିଯୋଗ, ଅର୍ଥ, ସୂଚନା ଏବଂ ଲୋକସମ୍ପର୍କ, ଜଳ ସମ୍ପଦ ଏବଂ ଯୋଜନା ଓ ସମନ୍ୱୟ ଭଳି ମନ୍ତ୍ରିମଣ୍ଡଳ ଏବେ ବି ରହିଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ। ତେବେ ଏତେ ସବୁ ବିଭାଗ କାହିଁକି ଜଣ ପାଖରେ ରହିଛି? କ'ଣ ଦଳରେ ନେତା ପାଉନାହାନ୍ତି କାହାକୁ କେଉଁ ବିଭାଗ ଦେବେ? କ'ଣ ରହିଛି ଏହା ପଛର କାରଣ, ଯେଉଁ କାରଣରୁ ଏବେ ପ୍ରଶ୍ନ ଉଠୁଛି ସିଏମ୍ଓ ଉପରେ? ବର୍ତ୍ତମାନ କିଭଳି ଚାଲିଛି ସିଏମ୍ଓ? କୁହାଯାଉ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ଦଳ ମଧ୍ୟରେ ନିଜର ଟିମ୍ ଗଠନ କରିନାହାନ୍ତି। ଏମିତିକି ମନ୍ତ୍ରିମଣ୍ଡଳରେ ମଧ୍ୟ ଟିମ୍ ହୋଇନାହିଁ। ଏବେ ସବୁଠି ଚର୍ଚ୍ଚା, ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ବିଶ୍ୱାସ କରୁନାହାନ୍ତି କି ମୁଖ୍ୟମନ୍ତ୍ରୀ ନିଜ ମନ୍ତ୍ରୀଙ୍କ ଉପରେ ବିଶ୍ୱାସ କରୁନାହାନ୍ତି। ତେବେ କ'ଣ ପାଇଁ ଏଭଳି କୁହାଯାଉଛି? ଆଉ କାରଣ ହେଉଛି, କିଛି ଦିନ ତଳେ ବାତ୍ୟା ଦାନାକୁ ନେଇ ହୋଇଥିବା ପ୍ରିପାରେସନ୍ ସମୟରେ କିଛି ଚିତ୍ର ସାମ୍ନାକୁ ଆସିଥିଲା, ଯାହା ସୃଷ୍ଟି କରିଥିଲା ଅନେକ ପ୍ରଶ୍ନ। ତାହା ହେଉଛି, ମୁଖ୍ୟମନ୍ତ୍ରୀଙ୍କ ସହ କେବଳ ନଜର ଆସିଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଯଦିଓ ସେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ, ବାତ୍ୟା ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହ ନଜର ଆସିବା ସ୍ୱାଭାବିକ ଅଟେ। କିନ୍ତୁ ମୁଖ୍ୟମନ୍ତ୍ରୀ ବାତ୍ୟା ଉପରେ ନିଜେ ଡକାଇଥିବା ମିଟିଂରେ ସବୁ ସଚିବମାନେ କୁଆଡ଼େ ଉପସ୍ଥିତ ଥିଲେ, କିନ୍ତୁ ସବୁ ମନ୍ତ୍ରୀମାନଙ୍କୁ ଡାକିନଥିଲେ। କେବଳ ଜଣେ ମନ୍ତ୍ରୀ, ସେ ହେଉଛନ୍ତି ସୁରେଶ ପୂଜାରୀଙ୍କୁ ଡାକିଥିଲେ। କିନ୍ତୁ ଅନେକ ଗୁଡ଼ିଏ ମନ୍ତ୍ରିମଣ୍ଡଳ ଅଛି, ଯାହାକି ବାତ୍ୟା ସମୟରେ ସେମାନଙ୍କର ଅନେକ ଗୁରୁତ୍ୱ ରହିଥାଏ। ସେ ଟ୍ରାନ୍ସପୋର୍ଟ ହେଉ ଅବା ହେଲ୍ଥ ଡିପାର୍ଟମେଣ୍ଟ, ସବୁ ମନ୍ତ୍ରୀମାନଙ୍କୁ ଏହି ସମୟରେ ଡାକି ଆଲୋଚନା କରିବା କଥା। କିନ୍ତୁ କେଉଁ କାରଣରୁ ଏହି ମିଟିଂରେ ଡାକିନଥିଲେ ଅନ୍ୟ ମନ୍ତ୍ରୀକୁ, କେବଳ ଏଥିରେ ଥିଲେ ସୁରେଶ ପୂଜାରୀ, ତା ଉଠାଇଲା ଅନେକ ପ୍ରଶ୍ନ। ପରେ ଯେତେବେଳେ କ୍ୟାବିନେଟ୍ ମିଟିଂ ହୋଇଥିଲା, ସେତେବେଳେ ସବୁ ମନ୍ତ୍ରୀ ବସି ଆଲୋଚନା କରିଥିଲେ ଏବଂ ମନ୍ତ୍ରୀମାନଙ୍କୁ ବିଭିନ୍ନ ଜିଲ୍ଲା ଦାୟିତ୍ୱ ଦିଆଯାଇଥିଲା, ଯାହାକି କୁହାଗଲା ଦଳ ଭିତରେ ଅର୍ଥାତ୍ ମୋହନଙ୍କର କାହା ଉପରେ ଭରସା ନାହିଁ। ଏବେ ବି ମନ୍ତ୍ରିମଣ୍ଡଳ ଅଧୁରା ରହିଛି। ମୋହନଙ୍କ ପାଖରେ ଏତେ ବିଭାଗ ଥିବାରୁ କିଭଳି ବୁଝିପାରିବେ ସବୁ କଥା? ଆଉ ଏସବୁ ସ୍ଥିତିରେ କିଭଳି ଚାଲୁଛି ସିଏମ୍ଓ, ତା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।